ଏହି ଉତ୍ସବର ମୁଖ୍ୟ ଅତିଥି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମହୋଦୟ, Additional Chief Secretary, Revenue Disaster Management Department, ଏଠି ଆମ ସହିତ ଅଛନ୍ତି ସେକ୍ରେଟାରୀ 5T, IGR ଏବଂ ବିଭିନ୍ନ ବିଭାଗର ବରିଷ୍ଠ ସଚିବବୃନ୍ଦ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଅଧିକାରୀବୃନ୍ଦ ଏବଂ ଆମ ସହିତ 30ଟି ଜିଲ୍ଲାରୁ ଯୋଡ଼ି ହୋଇଥିବା ସମସ୍ତ ଅଫିସର ଏବଂ ଏହି କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ସୁଧୀବୃନ୍ଦ, ମୁଁ ପ୍ରଥମେ ବିଭାଗ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଜି ରାଜ୍ୟ ସରକାରଙ୍କ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଭାରତ ସରକାରଙ୍କ ତରଫରୁ ଆମ ରାଜ୍ୟକୁ ଏକ ନମ୍ବର ରାଜ୍ୟ ଭାବେ ବିବେଚନା କରାଯାଇଛି ଜମିଜମା ରେକର୍ଡ଼ ଆଧୁନିକୀକରଣ ଯୋଜନାରେ। 68ଟି ଜିଲ୍ଲା ଯେଉଁମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଲାଗୁ କରିଛନ୍ତି ସାରା ଭାରତରେ 766ଟି ଜିଲ୍ଲା ଭିତରୁ, ସେଇ 68ଟି ଜିଲ୍ଲା ଭିତରୁ ଓଡ଼ିଶାର ହେଉଛି 19ଟି ଜିଲ୍ଲା। ଗର୍ବର ବିଷୟ ନିଶ୍ଚିନ୍ତ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ମୁଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଆପଣମାନଙ୍କର ନେତୃତ୍ୱ ଯୋଗୁଁ ଏହା ସମ୍ଭବ ହୋଇଛି। ସେଥିପାଇଁ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସମସ୍ତେ ଆମେ ଜାଣିଛେ, ରାଜ୍ୟର ଉନ୍ନୟନ ପ୍ରକ୍ରିୟା ଜମି ଜମା ସହିତ ସମ୍ପୃକ୍ତ। ଆମେ କୃଷି କ୍ଷେତ୍ରରେ ଉନ୍ନତି କରିବାକୁ ହେଉ ବା ଶିଳ୍ପ କ୍ଷେତ୍ରରେ ପ୍ରଗତି କରିବାକୁ ହେଲେ ବା ରାଜ୍ୟର ସହରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେଲେ ରାଜ୍ୟର ଜମି ଜମା ରେକର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତେଣୁ ସବୁଠୁ ବେଶୀ ଯଦି ଜନସାଧାରଣଙ୍କର କେଉଁ ଅଫିସ ସହିତ ସମ୍ପର୍କ ଥାଏ, ତାହା ହେଲା ତହସିଲ ଅଫିସ, RI office. ଯେମିତି ଡାକ୍ତରଖାନା ସହିତ ଆମେ ସବୁବେଳେ ଜଡ଼ିତ ରୁହେ, ସେମିତି ତହସିଲ ଆଉ RI office ସହିତ ଜନସାଧାରଣ, ସବୁଠୁ ଗରିବ ଲୋକଟି ମଧ୍ୟ ସମ୍ପୃକ୍ତ। ଯଦିଓ ରାଜ୍ୟ ସରକାର ବହୁତ କିଛି କରିଛନ୍ତି, ତଥାପି ସେଇ ରେଣ୍ଟ ଆଉ ସେସ୍, ସେଇ ଅଳ୍ପ କେତେ ପଇସା ବା କେତେ ଟଙ୍କା ଦେବା ପାଇଁ ସେମାନେ ଆମ ପାଖକୁ ଏଇଥିପାଇଁ ଆସନ୍ତି। ସେଇ ଟଙ୍କେ ବା 50 ପଇସା ବା 25 ପଇସା ଯୋଗୁଁ ତାଙ୍କର ମାଲିକାନା ସତ୍ତ୍ୱ ସ୍ଥାପିତ ହୁଏ ଏବଂ ସେଇଥିପାଇଁ ସେମାନେ ଲୋନ୍ଟି ହେଉ ବା ଯେକୌଣସି ବ୍ୟବସ୍ଥାର ମାନେ ସାହାଯ୍ୟ ବା ସହଯୋଗ ଦରକାର, ସେଇଟା ମିଳିପାରିବ କେବଳ ଜମି ଜମା ରେକର୍ଡ଼ଟି ତାଙ୍କର ଯଦି ଠିକ୍ ଥିବ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ଅନେକ କିଛି କାର୍ଯ୍ୟକ୍ରମ ଆମେ କରିଛେ, କମ୍ପ୍ୟୁଟରୀକରଣ କରିଛେ। ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଯେଉଁଠି ରେଭିନ୍ୟୁ ଇନ୍ସପେକ୍ଟରମାନଙ୍କୁ ଲ୍ୟାପଟପ୍ ଦିଆଯାଇଥିଲା 2012 ମସିହାରେ। ଆମେ ଏଇଥିପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୁମେ ଅଫିସରେ କମ୍ପ୍ୟୁଟର ରଖିଲେ କ'ଣ ହେବ, ତୁମ RI ପାଖରେ ଯଦି କମ୍ପ୍ୟୁଟର ନାହିଁ, ତୁମ RI ପାଖରେ ଯଦି ଇଣ୍ଟରନେଟ୍ ନାହିଁ, ତାହେଲେ ତୁମେ ଯେତେ ରିପୋର୍ଟ ଏଠି ଆଣିଲେ ବି କ'ଣ ହେବ, ସେଇଠୁ ତ ଆସିବ ନାହିଁ। So that is why Odisha was the first state to give internet connected laptops to the revenue inspectors. And today we are seeing the result thereof. ତାପରେ ଭଲ କାର୍ଯ୍ୟ ଗୋଟେ ବିଭାଗ ତରଫ ହେଇଛି। 5T କାର୍ଯ୍ୟକ୍ରମ ଅନୁସାରେ କୋର୍ଟ ଗୁଡ଼ିକୁ ବର୍ତ୍ତମାନ ଭର୍ଚୁଆଲ କରାଯାଇଛି। ଏବେ ମୁଁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ଅଫିସକି ଯାଇଥିଲି, ସେଠି ମଧ୍ୟ ଦେଖିଲି ଯେ ଭର୍ଚୁଆଲ କୋର୍ଟ କରୁଛନ୍ତି। ସେଇଠୁ ତହସିଲ ପର୍ଯ୍ୟନ୍ତ ଭର୍ଚୁଆଲ କୋର୍ଟ ହେଉଛି, ଯାହାଫଳରେ ଯେଉଁ ଲୋକଟି ସହଜରେ ଆସିପାରୁନଥିଲା ଆମ କୋର୍ଟକୁ, ସିଏ ବି ଘରେ ବସି ତାର କେସ୍ ଫଇସଲା କରିପାରୁଛି। ସେମିତି ରେଜିଷ୍ଟ୍ରେସନ ଅଫିସରେ ଅନେକ ଭଲ କାମ ହେଉଛି। ଅଫିସକୁ ନ ଯାଇକି ଅନେକ କାମ ହେଇପାରୁଛି। ଜମି ଜମା ରେଜିଷ୍ଟ୍ରେସନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁନି, ଟାଇମ୍ ସ୍ଲଟ୍ ବୁକ୍ କରିକି ଆମେ କରୁଛେ ଏବଂ ରେଜିଷ୍ଟ୍ରେସନ ପରେ ଦଲିଲ ମିଳିବାଟା ବହୁତ ସହଜ ହେଇଯାଇଛି। ଦଲିଲ ମିଳିବା ସହିତ ପଟ୍ଟା ଯେଉଁ ସାଙ୍ଗେ ସାଙ୍ଗେ ମିଳୁଛି, 3 ଦିନ, 4 ଦିନ, 5 ଦିନ ଭିତରେ ପଟ୍ଟା ମିଳିଯାଉଛି, ସେଇଟା ଲୋକଙ୍କ ପାଇଁ ବହୁତ ସାହାଯ୍ୟକର ହେଉଛି। ସେଥିପାଇଁ ମୁଁ ରେଭିନ୍ୟୁ ରାଜସ୍ୱ ବିଭାଗକୁ ଏବଂ ରାଜସ୍ୱ ବିଭାଗର ସମସ୍ତ ଦପ୍ତରଙ୍କୁ ଆଉ ବିଶେଷ ଭାବରେ ଜିଲ୍ଲାପାଳମାନଙ୍କୁ ବିଶେଷ ବିଶେଷ ଅଭିନନ୍ଦନ ଜଣାଉଛି।
ଆମେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏବେ 400ରୁ ଅଧିକ RI office building ତିଆରି କରୁଛୁ ଏବଂ ଏଇ ଯେଉଁ ବିଲ୍ଡିଂ ଗୁଡ଼ିକ ତିଆରି କରୁଛୁ, ପୁରୁଣା RI ଅଫିସଠୁ ଭିନ୍ନ। ଏଠି ଅଫିସ୍ ସହିତ ରେସିଡେନ୍ସକୁ ଆମେ କରୁଛୁ ଏବଂ ଯେଉଁ ବନ୍ୟା ପ୍ରବଣ ଅଞ୍ଚଳରେ ତାକୁ ତିନି ଥାକିଆ ମଧ୍ୟ ଷ୍ଟିଲ୍ଟ ପ୍ଲସ୍ ଟୁ ଷ୍ଟୋରିଡ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେଉଁ ଅଫିସ୍ ସହିତ ଜନସାଧାରଣଙ୍କ ଜୀବନ ଏବଂ ଜୀବିକା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇ ଅଫିସ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ତାର ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୟାନ ଦିଆଯାଉ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଅନେକ କାମ କରୁଛୁ। ଆଗାମୀ ଦିନରେ ଆପଣମାନଙ୍କର ବ୍ୟବହାର, ଆପଣମାନଙ୍କର କାର୍ଯ୍ୟଦକ୍ଷତା, ଆପଣମାନଙ୍କର କାର୍ଯ୍ୟ କରିବାର ଶୈଳୀ, ତାରି ଉପରେ ରାଜ୍ୟ ସରକାରଙ୍କର ଇମେଜ୍ ଅନେକାଂଶରେ ଡିପେଣ୍ଡ କରିବ। ତେଣୁ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ RI ସ୍ତରରୁ ଜିଲ୍ଲାପାଳଙ୍କ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତା ପାଇଁ ତତ୍ପର ହେବା ଏବଂ ତତ୍ପରତାର ସହିତ, ଦକ୍ଷତାର ସହିତ ଟ୍ରାନ୍ସପରେଣ୍ଟଲି ସବୁ କାମ କରିବା, ଯାହାଫଳରେ ରାଜ୍ୟ ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଆସ୍ଥା ଅଛି ଆମ ଉପରେ, ଏକ ନୂତନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଗଠନ କରିବା, ସେଇ ଦିଗରେ ଆମେ ସମସ୍ତେ କାମ କଲେ ରାଜ୍ୟ ନିଶ୍ଚିନ୍ତ ଭାବେ ଆଗାମୀ କିଛି ବର୍ଷରେ, ଏବେ ଆପଣ ଜାଣିଥିବେ ଆମ ରାଜ୍ୟ ମାର୍ଜିନାଲ ପଭର୍ଟି ଇଣ୍ଡେକ୍ସରେ ଅନେକ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି। ଆମର ରାଜ୍ୟର ଋଣଭାର ପର୍ କ୍ୟାପିଟା ଲୋନ୍ ଯଦି କହିବା, we are one of the best, we are the best fiscally managed state. ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ଗରିବୀ ହ୍ରାସ କରିବା ରାଜ୍ୟ ହେଉଛି ଆମେ। ତେଣୁ ତା ସହିତ ଯଦି ଆପଣମାନଙ୍କ ପ୍ରଚେଷ୍ଟା ଟିକେ ଯୋଡ଼ି ହେଇଯିବ, ଆମେ ଖୁବ୍ ଜଲ୍ଦି ଭାରତର ଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ ହୋଇପାରିବା। ଏହି ଆଶା ରଖି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।